ଜୟ ଦେବ ଭବନ ସମ୍ମୁଖରେ ସମ୍ବାଦଦାତାସମ୍ମିଳନୀ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ନିର୍ମମ ହତ୍ୟା ଓ ଶିଶୁ ଚୋରି, ଅଙ୍ଗ ତସ୍କରୀ ହୋଇଥିବା ନ୍ୟାୟ ପାଇଁ ବଞ୍ଚିତ 21 ପରିବାରଙ୍କ ସହିତ କିଛି ସାମାଜିକ କର୍ମୀ ଓ ଅନୁଷ୍ଠାନ ଉପସ୍ଥିତ ରହିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 21 ପରିବାରର ବ୍ୟକ୍ତିମାନଙ୍କୁ ଶାସକ ଦଳର ମନ୍ତ୍ରୀ, ବିଧାୟକ ଓ ତୁଙ୍ଗ ନେତାମାନେ ନିର୍ମମ ଭାବେ ହତ୍ୟା କରି ପୋଲିସ ବିଭାଗକୁ ଚାପ ପକାଇ ପ୍ରତି କେସ୍ ଥାନାରେ ରହିଥିବା ହେତୁ ନିଜ ନିଜର ତଥ୍ୟ ଖୁଲାସା କରିବା ସାଙ୍ଗେ ସାଙ୍ଗେ ସରକାରଙ୍କୁ ସମସ୍ତ ପରିବାରର ଗୋଟିଏ ଦାବି, ସିବିଆଇ ତଦନ୍ତ କିମ୍ବା ସମସ୍ତ ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ପ୍ରଦାନ, ନଚେତ୍ ସମସ୍ତ 21 ପରିବାର ଦିଲ୍ଲୀ ଯାଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଆଗରେ ନ୍ୟାୟ ପାଇବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା।
ଆମର ସରକାରଙ୍କୁ ନିବେଦନ ଏତିକି, ଆମର ଓଡ଼ିଶାରୁ 21 ପରିବାର ଆମେ ଭୁବନେଶ୍ୱରରେ ବାର ବାର ଆଜ୍ଞା ବହୁବାର ଏକତ୍ରିତ ହେଲୁ। ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୋଲିସର ନିଷ୍କ୍ରିୟତା ନେଇ ଆମେ ରାଜ୍ୟରୁ 21 ପରିବାର ଏକତ୍ରିତ ହୋଇ ପ୍ରଥମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଆମର ଯେହେତୁ ଆମର ସମସ୍ତ କେସ୍ରେ ଆପଣ ଦେଖନ୍ତୁ, ସବୁ କୌଣସି କେସ୍ ନା କୌଣସି କେସ୍ରେ ମନ୍ତ୍ରୀ ନେତାଙ୍କର ହାତ ଅଛି। ଯେହେତୁ ମନ୍ତ୍ରୀ ନେତାଙ୍କର ହାତ ଅଛି, ଏଠି ଆଜ୍ଞା ଓଡ଼ିଶା ପୋଲିସ ପୁରା ନିରବଦ୍ରଷ୍ଟା ସାଜିଯାଇଛି ଏବଂ ମନ୍ତ୍ରୀ ନେତା ମନ୍ତ୍ରୀଙ୍କ ଚାପରେ ପୋଲିସ ଚେପା ହେଇଯାଇଛି। ସେଥିପାଇଁ ଆଜ୍ଞା କୌଣସି ପ୍ରକାର ତଦନ୍ତ ଠିକ୍ ବାଟରେ ହେଉନାହିଁ। ସେଥିପାଇଁ ଆମର ଦାବି ରହିଛି ଯେ ଆମ ସମସ୍ତ 21 ଗୋଟି କେସ୍କୁ ସିବିଆଇ ତଦନ୍ତ କରାଯାଉ।
16 ମାସ ହେଇଗଲାଣି ମୋ ପିହୁ ନିଖୋଜ ହେବାର। ଏପର୍ଯ୍ୟନ୍ତ 16 ମାସ ହେଲାଣି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲେଣି, କିନ୍ତୁ ସବୁଆଡ଼ୁ ମୋତେ ପ୍ରତିଶ୍ରୁତି ମିଳିଥିଲା କି ମୋ ପିହୁକୁ ଖୁବ୍ ଶୀଘ୍ର ଉଚ୍ଚତରର ତଦନ୍ତ କରିକି ମୋ ପିହୁକୁ ଆଣି ମୋ ପାଖରେ ପହଞ୍ଚେଇବେ ବୋଲି। କିନ୍ତୁ କୌଣସି ଅଧିକାରୀ ପାଖରୁ ଆରମ୍ଭ କରି କେହି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି କି ଉଚ୍ଚତରର ତଦନ୍ତ ସିପାରିଶ କଲେନି। ସେଥିଲାଗି ଆମେ ସମସ୍ତଙ୍କୁ ଦ୍ୱାରସ୍ଥ ହେଉଛୁ କି ଆମର ସିବିଆଇ ତଦନ୍ତ ଦିଅନ୍ତୁ, ମୋ ପିଲାଟା କେମିତି ମୋତେ ମିଳିପାରୁ।
ନୂତନ ଗ୍ରାମରେ 19/8ରେ ମୁଁ ପୋଲିସଠୁ ଫୋନ୍ ପାଇଲି ଯାଜପୁର ଥାନା ଅଫିସରଙ୍କ ଠାରୁ ଯେ ଆପଣଙ୍କ ପୁଅକୁ ହତ୍ୟା କରାହେଇଛି ଆଉ ଆପଣ ଟିକେ ଆସନ୍ତୁ। 19/8ରେ ମୁଁ ଗଲି, 20/8 ସକାଳୁ ପୁଣି ଗଲି, ଯାଇକି ବଡି ଆଇଡେଣ୍ଟିଫାଏ କରିକି 19ରେ ଆସିଲି, 20ରେ ଗଲି, 20ରେ ଯାଇକି ବଡି ଦେଖିଲି। ପୋଷ୍ଟମର୍ଟମ୍ ପାଇଁ ପୋଲିସ ପଠାଇଲେ, ମୁଁ ନେଇକି ଗଲି। ପୋଷ୍ଟମର୍ଟମ୍ କରିକି ରାତି 12ଟାରେ ଫେରିଲୁ, ସବୁ ସତ୍କାର କରିକି ଯାଜପୁରରେ ମହାଶ୍ମଶାନରେ। 19/8ରୁ 20/8ରୁ ମୁଁ, ମୋ ପରିବାର, ମୋ ସ୍ତ୍ରୀ, ସେ ଗୋଟେ
ମାତ୍ର ପୁଅ। ସେ ଭୁବନେଶ୍ୱର ଖଣ୍ଡଗିରି ଥାନା କଡ଼ରେ ଅଛି, ଭୂଜଳ ଭବନରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେବାରୁ ସେ ଯାଇକି ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ଲଜରେ ରହିଲା। ତା ସ୍ତ୍ରୀ, ଶ୍ୱଶୁର ଘର ଆଉ ସେ ଅଫିସ୍ ଷ୍ଟାଫ୍ ନଳିନୀ ମିଶିକି ତାକୁ ଚକ୍ରାନ୍ତ କରିକି ଜଣେ ସୁବୁଦ୍ଧି, ସୁଚେନ୍ଦୁ ସୁବୁଦ୍ଧି, ନଳିନୀ ଆଚାର୍ଯ୍ୟ ଆଉ ତା ସ୍ତ୍ରୀ, ତା ଶ୍ୱଶୁର ଘର।
ଆମର ନ୍ୟାୟ ଭିକ୍ଷା ରହିଛି। ଆମକୁ ଏ ସରକାର ନ୍ୟାୟ ଦେବାରେ ବିଫଳ ହେଲେ, କୌଣସି ତଦନ୍ତ କଲେନି। ଆଉ ଆମେ ଏତିକି ଚାହୁଁଛୁ, ସିବିଆଇ ତଦନ୍ତ ପାଇଁ ଦିଅନ୍ତୁ, ନହେଲେ ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଆଉ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମିତ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍।
ଏକଜୁଟ ହେଇଛୁ ଆମକୁ।